ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ସୁଶ୍ରୀ ଗୁରୁମା ତୁମମାନଙ୍କୁ ଆଜିର ସାହିତ୍ୟ ପଢ଼ାକୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ମଙ୍ଗଳେ ଅଇଲା ଉଷା ପଦ୍ୟର ଦ୍ୱିତୀୟ ଭାଗ ଆଲୋଚନା କରିଥିଲେ। ଆଜି ଆମେ ତା'ର ତୃତୀୟ ଭାଗକୁ ଦେଖିବା। ତୃତୀୟ ଭାଗ ବିଷୟରେ ଆମେ ଦେଖିବା ପୂର୍ବରୁ ମୁଁ ତୁମକୁ ଦ୍ୱିତୀୟ ଭାଗର କିଛି ଅଂଶ ତୁମକୁ ମନେ ପକାଇ ଦେଉଛି। ମଙ୍ଗଳେ ଅଇଲା ଉଷା ଏ ଯେଉଁ କବିତାଟି ଗଙ୍ଗାଧର ମେହେରଙ୍କର ଏକ ସାରସ୍ୱତ ସୃଷ୍ଟି। ଆମେ ଦେଖିଥିଲେ ଯେ ସତୀ ଦେବୀ ସୀତା ଯେତେବେଳେ ଶଯ୍ୟା ତ୍ୟାଗ କରିଛନ୍ତି, ସେତେବେଳେ ତାଙ୍କୁ ଉଷା, ଅନୁକମ୍ପା, ତପସ୍ୱିନୀ ସମସ୍ତେ ଆସି ତାଙ୍କୁ ସ୍ୱାଗତ କରିବା ସହିତ ସକାଳର ସୂଚନା ଦେବା ସହିତ ସୁପ୍ରଭାତର ସୂଚନା ଦେଇ ତାଙ୍କୁ ତାଙ୍କର ଦର୍ଶନ ଲାଗି ଅପେକ୍ଷା କରିଛନ୍ତି। ତା ସହିତ ତମସା ନଦୀ କିପରି ଅପେକ୍ଷା କରିଛି ତାଙ୍କୁ କୋଳ କରିବା ପାଇଁ, ସେ ବିଷୟରେ ଆମେ ପୂର୍ବରୁ ସୂଚନା ପାଇଥିଲେ। ଆଜି ଆମେ ତା'ର ତୃତୀୟ ଭାଗ ଦେଖିବା। ଦେଖ ପିଲେ, ବର୍ତ୍ତମାନ ତୁମକୁ ତୃତୀୟ ଭାଗର ଯେଉଁ ଷଷ୍ଠ ପଦଟିକୁ, ହେଲା ସପ୍ତମ ପଦ, ଆମେ ଷଷ୍ଠ ପଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଏଠି ଆମେ ଆଜି ସପ୍ତମ ପଦଟାକୁ ଦେଖିବା। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ବୋଇଲେ ତାକୁ ପ୍ରଶଂସି, ଆମେ ଷଷ୍ଠ ପଦରେ ଦେଖିଥିଲେ ଯେ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ପଦ୍ମିନୀ ହୃଦ ଶିଶିର, ଯେଉଁ ଶିଶିର ବିନ୍ଦୁ ଯେତେବେଳେ ପଦ୍ମପତ୍ରର ପାଖୁଡ଼ାରେ ପଡ଼ିକି ତା ଉପରେ ଯେତେବେଳେ ଶିଶିର ବିନ୍ଦୁ ଉପରେ ସୂର୍ଯ୍ୟକିରଣ ଚକଚକ କରୁଛି, ସେଇଭଳି ଯେଉଁ ପ୍ରତିବିମ୍ବିତ ଚିତ୍ର ଭଳି ସୀତାଙ୍କର ହୃଦୟରେ ରାମଚନ୍ଦ୍ରଙ୍କର ମୂର୍ତ୍ତି ମଧ୍ୟ ପ୍ରତିବିମ୍ବିତ ହେବା କଥା ଆମେ ଦେଖିଥିଲେ। ତ ଶେଷରେ ଆମେ ଅନୁକମ୍ପାଙ୍କୁ କେମିତି ନତମସ୍ତକ ହେଇକି ତାଙ୍କୁ ପ୍ରଣାମ କରିଥିଲେ, ତା ସହିତ ଉଷାର ମଧ୍ୟ ପଦବନ୍ଦନା କରିଥିଲେ ସୀତା ଦେବୀ। ଏଇଠି ବୋଇଲେ ତାକୁ ପ୍ରଶଂସି, ଏଇ ଯେଉଁ ସପ୍ତମ ପଦର ପ୍ରଥମ ଭାଗରେ ତାକୁ ଅର୍ଥ କାହାକୁ ନା ଉଷାକୁ। ପ୍ରଶଂସି କହିଲେ ପ୍ରଶଂସା କରି। କ'ଣ ପ୍ରଶଂସା କରି କହିଲେ? ତୁମେ ତିମିର ବିଧ୍ୱଂସୀ। ତିମିର ବିଧ୍ୱଂସୀ, ଏଇଠି ହେଉଛି ବିଧ୍ୱଂସୀ କହିଲେ କ'ଣ? ଧ୍ୱଂସକାରିଣୀ। ତୁମକୁ ମୁଁ ଶବ୍ଦାର୍ଥ ଦେଇଛି, ଭିଡ଼ିଓର ଶେଷରେ ଦେଇଛି ଶବ୍ଦାର୍ଥ ଗୁଡ଼ିକୁ, ତାକୁ ତୁମମାନେ ଦେଖିବ, ଶବ୍ଦାର୍ଥ ସହିତ ଦେଖିବ। ବିଧ୍ୱଂସୀ ହେଲା ଧ୍ୱଂସକାରିଣୀ, ତିମିର ହେଲା ଅନ୍ଧକାର, ଅନ୍ଧକାର ତୁମେ ଧ୍ୱଂସକାରିଣୀ। ରବି ଆଗମନ ସଂସି ହୁଅ ସଂସାରେ। ହେ ଉଷା ଦେବୀ, ଉଷା ଦେବୀଙ୍କୁ କହିଛନ୍ତି ତୁମେ ତିମିର ବିଧ୍ୱଂସୀ ହୁଅ, ହେଲା ଧ୍ୱଂସକାରିଣୀ ହୁଅ, ଅନ୍ଧକାର ଧ୍ୱଂସକାରିଣୀ ହୁଅ। ରବି ଆଗମନ ସଂସି ହୁଅ ସଂସାରେ, ରବିଙ୍କର ଆଗମନର ସୂଚକ ହେଲା, ରବିଙ୍କର ଆଗମନର ସୂଚକ। ସଂସାରରେ ରବି ବା ସୂର୍ଯ୍ୟଙ୍କର ଆଗମନର ସୂଚନା କାହା ଦ୍ୱାରା ଆମେ ପାଉଛୁ? ଉଷାଙ୍କ ଦ୍ୱାରା। ଉଷା ଦେବୀଙ୍କର ଆସିବା ଦ୍ୱାରା ଆମେ ଆଗାମୀ ସମୟରେ ବା ଭବିଷ୍ୟତରେ ବା ପର ମୁହୂର୍ତ୍ତରେ ସୂର୍ଯ୍ୟଙ୍କର ପ୍ରକାଶ ବା କିରଣ ଆସିବାର ଆମେ ସୂଚନା ପାଇପାରୁଛୁ। ତେଣୁ ଏଠି ସୀତା ଦେବୀ କହିଲେ, ରବିଙ୍କର ଆଗମନର ସୂଚକ ତୁମେ ସଂସାରରେ ହୁଅ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତୁମ୍ଭର ଯେଉଁ କୋମଳ ଚରଣ ପଦଯୁଗଳ ଜ୍ୟୋତି ଆହରଣ କରେ, ବା ସେଇ କୋମଳ ଚରଣ ଦ୍ୱାରା କ'ଣ ହେଇଛି? ସଂସାରର ଯେତେ ଜ୍ୟୋତି ପ୍ରକାଶ ଅଛି, ସେସବୁ ପ୍ରକାଶକୁ, ସୂର୍ଯ୍ୟଙ୍କର ପ୍ରକାଶକୁ ସେ ଗ୍ରହଣ କରୁଛି। ତେଣୁକରି ଏଇଠି କହିବାର ଉଦ୍ଦେଶ୍ୟ ହେଲା ଯେ ସତୀ ସୀତାଙ୍କର ଯେଉଁ ପ୍ରଶଂସା କରିବା ଛଳରେ ସେ କ'ଣ କହିଛନ୍ତି? ବିଧ୍ୱଂସକାରିଣୀ ହେବା ପାଇଁ ବୋଲି ଉଷାଙ୍କୁ କହିଛନ୍ତି, ଆଉ ସଂସାରରେ ସୂର୍ଯ୍ୟଙ୍କର ସୂଚକ ଭାବରେ ତୁମେ ହେବା ପାଇଁ ବୋଲି କହିଛନ୍ତି। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତୁମ୍ଭର କୋମଳ ଚରଣ ପଦଯୁଗଳ ତୁମ୍ଭର କ'ଣ କରେ? ତାଙ୍କର ଶୁଭାଗମନରେ ସଂସାର ଶୁଭ୍ର ଜ୍ୟୋତିରେ ଉଦ୍ଭାସିତ ହୋଇ ଉଠୁଛି। ତା ଦ୍ୱାରା କ'ଣ ହେଉଛି? ନିଶ୍ଚିତ ଭାବରେ ଗୋଟେ ମଙ୍ଗଳ ବିଧାନର ଦୃଢ଼ ଆଶା ଏଠି ସୀତା।
ଗ୍ରହଣ କରିଛନ୍ତି। ଦୃଢ଼ ଆଶା ନେଇକି ସୀତା କହିଛନ୍ତି, ଶୁଭ୍ର ସୌରଭ ରସିକେ, ହେ ଶୁଭ୍ର ସୌରଭ ରସିକେ। କାହିଁକି ନା ଉଷା ଯେତେବେଳେ ଆଗମନ ହେଉଛି, ସେତେବେଳେ କ'ଣ ହେଇଛି? ସବୁଠି ଶୁଭ୍ର, ଯେଉଁଠି ଶୁଭ୍ର ବସ୍ତୁ ରହିଛି, ପ୍ରକୃତିର ଶୁଭ୍ର ପୁଷ୍ପ ସବୁଠି କ'ଣ ହେଇଛି? ସୌରଭ ବିଚ୍ଛୁରିତ ହେଇଯାଇଛି। ତେଣୁ ହେ ସୌରଭର ସୂଚକ, ସୂଚିକା ବା ଏଇଠି ଉଷାଙ୍କୁ କୁହାହେଇଛି, ତୁମ୍ଭେ କ'ଣ ହେବ? ଶୁଭ୍ର ସୌରଭ ରସିକେ ବୋଲି ଏଇଠି ଉଷାଙ୍କୁ ସମ୍ବୋଧନ କରାହେଇଛି। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ଉଷା ଦେବୀଙ୍କର ଶରଣାଗତ ହେଲେ ମଧ୍ୟ ଯେଉଁ ମଙ୍ଗଳ ବିଧାନର ଦୃଢ଼ ଆଶା ସୀତା କରିଛନ୍ତି, ସେଇ ଦୃଢ଼ ଆଶା ନେଇ ଉଷା ଦେବୀଙ୍କର ଶରଣାଗତ ହେବା ସହିତ ରଘୁବଂଶୀ ରାମଚନ୍ଦ୍ରଙ୍କର ସମସ୍ତ ଶୁଭ ସମ୍ପାଦନ କରିବା ଲାଗି ତାଙ୍କୁ ଅନୁରୋଧ ବା ନିବେଦନ କରିଛନ୍ତି। ତେଣୁ ଏଇଠି ଯେଉଁ କହିବାର ହେଲା, ଉଷା ଦେବୀଙ୍କୁ କ'ଣ ପ୍ରଶଂସା କରି ସୀତା କହିଛନ୍ତି? ତୁମେ ତିମିର ବିଧ୍ୱଂସକାରିଣୀ, ରବି ଆଗମନର ସୂଚକ ହୋଇ ସଂସାରରେ ତୁମେ ତୁମର କୋମଳ ଚରଣ ଦ୍ୱାରା ତୁମର ସଂସାରରେ ଶୁଭ୍ର ଜ୍ୟୋତି ଉଦ୍ଭାସିତ ହେବା ଦ୍ୱାରା ନିଶ୍ଚିତ ଭାବରେ ମଙ୍ଗଳ, ସଂସାରର ମଙ୍ଗଳ ହେଉ। ଯେଭଳି ସଂସାରର ମଙ୍ଗଳ ହେବା ଦୃଢ଼ ଆଶା ନେଇକି ସୀତା ରହିଛନ୍ତି, ସେଇ ଦୃଢ଼ ଆଶା ସେଇଭଳି ଶୁଭ ସମ୍ପାଦନ କରିବା ଲାଗି, ରାମଚନ୍ଦ୍ର ବା ରଘୁବଂଶର ଶୁଭ ସମ୍ପାଦନ କରିବା ଲାଗି ମଧ୍ୟ ନିବେଦନ କରିଛନ୍ତି। ସପ୍ତମ ପଦ ପରେ ବର୍ତ୍ତମାନ ଆମେ ଅଷ୍ଟମ ପଦକୁ ଯିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁଃ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏଠି ଦେଖିଲେ ଆମେ ଉଷା ଯେତେବେଳେ ଆସିଛି, ଉଷାଙ୍କୁ ପ୍ରଥମେ ପଦବନ୍ଦନା କରି ତାଙ୍କୁ ତାର ପ୍ରଶଂସା କଲେ, ତାଙ୍କ କାର୍ଯ୍ୟର ସୂଚନା ଦେଇକି କାର୍ଯ୍ୟାବଳୀ ଦ୍ୱାରା ତାଙ୍କୁ ପ୍ରଶଂସା କରିକି କହିଛନ୍ତି। ତ ତାପରେ ଏଇଠି ଆଉ କ'ଣ କହିଛନ୍ତି? ବର୍ତ୍ତମାନ ଶଯ୍ୟା ତ୍ୟାଗ କରିବା ସହିତ ନିତ୍ୟକର୍ମ ସମାପନ କରିବା ଲାଗି ସେ କ'ଣ କରିବେ? ଯିବେ ବର୍ତ୍ତମାନ ତମସା ନଦୀକୁ, ତମସା ନଦୀରେ ସ୍ନାନ କରିବା ଲାଗି ଯିବେ। ତାହେଲେ ସେଇଠି ତମସା ତାଙ୍କୁ ଅପେକ୍ଷା କରି ରହିଛି। କିଭଳି ଅପେକ୍ଷା କରି ରହିଛି ଆମେ ପୂର୍ବରୁ ଦେଖିଥିଲେ, ପୂର୍ବରୁ ସୂଚନା କିଛି ପାଇଯାଇଛେ, ହେଲା। ତ ଏଇଠି ଦେଖିବା, ଏଇ ଯେଉଁ ପଦରେ କ'ଣ ହେଇଛି? ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଏଠି ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାହେଇଛି? କିଏ ଉତ୍ସୁକ ହୃଦୟରେ ରହିଛି? ଉତ୍ସୁକ ହେଲା କ'ଣ? ଉତ୍ସାହର ସହିତ, ଉତ୍କଣ୍ଠାର ସହିତ, ହୃଦୟରେ ଉତ୍କଣ୍ଠା ଉତ୍ସାହ ନେଇ ରାତ୍ରି ଶେଷରେ, ରାତ୍ରି ଯେତେବେଳେ ସରିଯାଇଛି, ରାତ୍ରି ଶେଷରେ କ'ଣ ହୁଏ? ପାହାନ୍ତିଆ ସମୟ ବା ସକାଳ ସମୟ, ଯେତେବେଳେ ସକାଳର ପୂର୍ବ ସୂଚନା ଉଷା ଦ୍ୱାରା ଆମେ ପାଇଗଲେ, ସେଇ ସମୟରେ ଉତ୍ସୁକ ହୃଦୟରେ ରହିଛି। କିଏ ରହିଛି? ଆଶ୍ରମ ଧାତ୍ରୀ। ଏଠି ଆଶ୍ରମ ଧାତ୍ରୀ ବୋଲି କାହାକୁ କହିଲେ କବି? ଆଶ୍ରମ ଧାତ୍ରୀ କ'ଣ? ଧାତ୍ରୀ ହେଲା ଧାଇ, ଆଶ୍ରମର ଯେ ଧାଇ ବା ପାଳନ କର୍ତ୍ରୀ। କିଏ ପାଳନ କର୍ତ୍ରୀ? ଯେଉଁ ନଦୀ ପ୍ରାୟତଃ ଆମେ ଦେଖୁଛେ, ଯେତେବେଳେ ସଭ୍ୟତା ଗଢ଼ି ଉଠିଛି, ସବୁବେଳେ ସଭ୍ୟତା କୌଣସି ନଦୀ କୂଳରେ ହିଁ ଗଢ଼ି ଉଠିଥାଏ। ବା ଆମେ ଯେତେବେଳେ କୌଣସି ସ୍ଥାନରେ ଧରିନିଅ କେଉଁଠିକି ପିକନିକ୍ କରିବାକୁ ଯାଉ ବା କେଉଁଠି ମଜା କରିବାକୁ ଗଲାବେଳେ ଆମେ ସବୁବେଳେ ଖୋଜୁ କ'ଣ? କେଉଁଠି ଜଳର ସନ୍ଧାନ ଥିବ, ହେଲା। ଆମେ ଯେଉଁଠି ଜଳ ଥିବ ବା ପାଣି ଯେଉଁଠି ସୁବିଧା ଥିବ ପାଣିର, ସେଇଠି ଆମେ ପିକନିକ୍ କରିବା ପାଇଁ ବୋଲି ଆରମ୍ଭ କରୁ। ତା କାହିଁକି ନା ଜଳର ସବୁକିଛି ଆମେ ସମ୍ଭାବନା କୌଣସି ଜଳରାଶି ଦ୍ୱାରା ବା ପୋଖରୀ ବା କୌଣସି ଗାଡ଼ିଆ ବା କୌଣସି ସୂଚନା ପାଉଥିବା କୌଣସି ନଦୀ ପାଖାପାଖି ଥିଲେ ଆମେ ସବୁ ପ୍ରକାର ତା ଦ୍ୱାରା ଆମର ଯେତେ ରହିଛି ଆମର ସମ୍ଭାବନା ଆମର ସବୁକିଛି ଦୂର ହେଇଯିବ ବା ଆମେ ସବୁକିଛି ଜଳର ସମାଧାନ ସେ ତା ଦ୍ୱାରା କରିପାରିବା। ତେଣୁ ଏଇଠି ହେଲା ଆଶ୍ରମର ଧାତ୍ରୀ ବା ଆଶ୍ରମର କ'ଣ ପାଳନ। ଆଶ୍ରମର ଧାତ୍ରୀ ହେଉଛି କିଏ ନା ପାଳନକର୍ତ୍ରୀ ହେଲା ଏଠି ତମସା ନଦୀ। ତମସା ନଦୀର ନିର୍ମଳ ଗାତ୍ରୀ, ସେ ହେଉଛି ନିର୍ମଳ ଗାତ୍ରୀ। ନିର୍ମଳ ଅତି ପବିତ୍ର ହେଲା, ନିର୍ମଳ ଏକଦମ ସ୍ୱଚ୍ଛ ଶୁଭ୍ର ଜଳରାଶି। ଗାତ୍ରୀ ହେଲା ଗଭୀର, ପବିତ୍ର ଧାରା।
ଗଭୀର ନିର୍ମଳ ପବିତ୍ର ଧାରା ବିଶିଷ୍ଟ ତମସା ନଦୀ, ଯିଏକି ଆଶ୍ରମର ପାଳନକର୍ତ୍ରୀ ବା ଆଶ୍ରମର ଧାତ୍ରୀ, ସେ ଉତ୍ସୁକତାର ସହିତ ରାତ୍ରି ଶେଷରେ ଅପେକ୍ଷା କରିଛି। କ'ଣ ଅପେକ୍ଷା କରି କ'ଣ ଆଉ କରୁଛି? ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। ପ୍ରାଙ୍ଗଣରେ, ତାର ପ୍ରାଙ୍ଗଣରେ ସୁରଭିସିକ୍ତ ଯେତେ ଯେଉଁ ତାର ତୀର ଦେଶରେ ରହିଛି, ନଦୀର ତଟ ଦେଶରେ ଯେତେ ତାର ପୁଷ୍ପ ରହିଛି, କୁସୁମ ରାଶି ରହିଛି, ତାକୁ ସବୁ ବିଞ୍ଚି ଦେଇଛି। କାହିଁକି ବିଞ୍ଚାଯାଏ? ଆମେ ଦେଖୁଛେ, ଯେତେବେଳେ ଅତିଥିଙ୍କୁ ଆମେ ସ୍ୱାଗତ କରୁ, ସେତେବେଳେ କ'ଣ କରୁଛୁ? ଫୁଲକୁ ଆମେ ବିଞ୍ଚି ବିଞ୍ଚି ତାଙ୍କୁ ସ୍ୱାଗତ କରି କରି ନେଉ। ସେଇଭଳି ଏଇଠି ସୀତାଙ୍କର ସ୍ୱାଗତ କରିବା ଲାଗି ସେ କ'ଣ କରିଛି? ତାର ପ୍ରାଙ୍ଗଣରେ ଯେତେ କୁସୁମ ରାଶି ପ୍ରସ୍ଫୁଟିତ ହେଇଛନ୍ତି, ଫୁଟିଛନ୍ତି, ସେସବୁକୁ ସେ ବିଞ୍ଚିଛି। ଆଉ ତା ସହିତ ସୁବାସିତ ନୀର ସିଞ୍ଚିଛି। ସୁବାସିତ ନୀର କ'ଣ? ସୁରଭି ହେଲା ସୁବାସିତ, ଯେତେ ସୁଗନ୍ଧିତ, ଭଲ ବାସ୍ନାଯୁକ୍ତ ତାର ଜଳରାଶିକୁ ସେ ସିଞ୍ଚନ କରିଛି। ଆଉଥରେ କ'ଣ କରିଛି? ସିଞ୍ଚନ ହେଲା ସ୍ପ୍ରେ କରିବା। ଆମେ ଯେନ୍ ପରଫ୍ୟୁମ୍ ସ୍ପ୍ରେ କରୁଛୁ, ସେଇଭଳିଆ ସେ କ'ଣ କରିଛି? ତାର ସୁବାସିତ ଜଳରାଶିକୁ ସେ ସିଞ୍ଚନ କରିଛି। କାହିଁକି ନା ସେଇ ରାସ୍ତାରେ ଦେଇକି ସୀତା ଆସିବେ, ଅବଗାହନ ବା ସ୍ନାନ କରିବା ଲାଗି ନଦୀ କୂଳକୁ ଯିବେ। ସେଥିଲାଗି ଇଏ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିଛି। ତା ସହିତ ଆଉ ଅଛି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପ ହେଲା ମଙ୍ଗଳ ସୂଚକ ଯେଉଁ ପ୍ରଦୀପ, ସେ ପ୍ରଦୀପ ବା ଦୀପ କିଏ ହେଇଛି ଏଠି? ପ୍ରଭାତୀ ତାରା। ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ଭଳି, ପ୍ରଭାତୀ ତାରା ଏଇଠି ମଙ୍ଗଳ ପ୍ରଦୀପ ପରି ଶୋଭା ପାଉଛି। କାରଣ ମଙ୍ଗଳ ଯେଉଁ ପ୍ରଭାତୀ ତାରାଟା ସବୁବେଳେ ପାହାନ୍ତିଆରୁ ଦେଖାଯାଏ। ତ ଏଇଠି ପ୍ରଭାତୀ ତାରା ହେଲା ମଙ୍ଗଳ ପ୍ରଦୀପ। କାହା ପାଇଁ ମଙ୍ଗଳ ପ୍ରଦୀପ? ତମସା ନଦୀ ପାଇଁ। ତମସା ନଦୀର ଯେଉଁ ସ୍ୱାଗତ, ସୀତାଙ୍କ ସ୍ୱାଗତ କରିବା ଲାଗି ଯେଉଁ ପ୍ରଦୀପ, ଆମେ କ'ଣ କରୁଛୁ? ଥାଳିରେ କିଛି ଫୁଲ ନେଇକି ଆଉ ଚନ୍ଦନ, ଦୀପ ଏସବୁ ଆମେ ନେଇକି ଅତିଥିଙ୍କୁ ସ୍ୱାଗତ କରୁଛୁ। ଏଇଠି ଯେଉଁ ଅତିଥି, ସୀତା ଦେବୀ ଅତିଥି ହେଇକି ଆସିଛନ୍ତି, ତାଙ୍କର ଅତିଥି ପାଇଁ ପ୍ରଦୀପ ସାଜିଛି ପ୍ରଭାତୀ ତାରା। ତେଣୁକରି ପ୍ରଭାତୀ ତାରା ହେଉଛି ଏଠି ମଙ୍ଗଳ ପ୍ରଦୀପ ହେଲା। ସବୁ ପ୍ରକାର ମଙ୍ଗଳ ବିଧାନ କରିବା ଲାଗି ମଙ୍ଗଳ ପ୍ରଦୀପ ସାଜିଛି ପ୍ରଭାତୀ ତାରା। ମୁହୁର୍ମୁହୁଃ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ମୁହୁର୍ମୁହୁ ମୀନ ନୟନେ କ'ଣ ପାଇଁ ନା ଯେତେବେଳେ ତମସା ନଦୀ କୂଳରେ ମୀନ ବା କିଏ ରହିଛନ୍ତି, ନଦୀ ଭିତରେ ରହିଛନ୍ତି ମତ୍ସ୍ୟମାନେ, ମାଛମାନେ ରହିଛନ୍ତି। ତ ସେଇ ମାଛମାନେ ଯେତେବେଳେ ତାଙ୍କର ଜଳକ୍ରୀଡ଼ା ଦ୍ୱାରା ସେମାନେ କ'ଣ କରୁଛନ୍ତି? ଅପେକ୍ଷା କରୁଛନ୍ତି। ଥରେ ବାହାରି ପଡ଼ୁଥିବେ, ପୁଣି ଥରେ ଭିତରକୁ ଚାଲି ଯାଉଥିବେ। ଏଇଭଳିଆ ଯେଉଁ ତାଙ୍କର ନଦୀରେ ଯେଉଁ ମାଛମାନଙ୍କର ତାଙ୍କର ଜଳକ୍ରୀଡ଼ା, ସେଇ ଜଳକ୍ରୀଡ଼ା ଦ୍ୱାରା ସେମାନେ ଅତ୍ୟଧିକ ତାଙ୍କର ଯେଉଁ ଆନନ୍ଦକୁ ପ୍ରକଟିତ କରୁଛନ୍ତି। ତାହେଲେ ଏଇଠି ରହିଲା କ'ଣ? ମୁହୁର୍ମୁହୁ ମୀନ ନୟନ। ମୀନ ନୟନ କିଏ? ମାଛମାନଙ୍କର ଆଖି, ଆଖିରେ ଚାହୁଁଛି ତମସା ନଦୀ। ତମସା ନଦୀ ହେଲା ମୀନ ନୟନରେ ଚାହୁଁଛି। ତାହେଲେ ମୀନ ନୟନ କ'ଣ? ମୀନ ବା ତାର ଜଳରାଶିରେ ରହୁଥିବା ମାଛମାନଙ୍କର ଯେଉଁ ଜଳକ୍ରୀଡ଼ା, ସେଇ ଜଳକ୍ରୀଡ଼ା ଦ୍ୱାରା ବା ସେଇ କ୍ରୀଡ଼ା କରିବା ଦ୍ୱାରା ସେ ସତୀ ସୀତାଙ୍କୁ ଅପେକ୍ଷା କରିଛି, ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି। ମୀନ ନୟନର କହିବାର ଅର୍ଥ ହେଲା ମୀନର ନୟନ ପରି ନୟନ ଯାହାର, ସେ ହେଲା ମୀନ ନୟନା। ମୀନ ନୟନା କହିଲେ ଗୋଟେ ସବୁବେଳେ ନାରୀକୁ ବୁଝେଇବ ବା ଗୋଟେ ସ୍ତ୍ରୀକୁ ବୁଝେଇବ, ଏଇଟା ସ୍ତ୍ରୀଲିଙ୍ଗର ବ୍ୟବହାର ହେଉଛି। ତେଣୁ ଯାହାର ଏଇଭଳିଆ ଆଖି, ସେ ହେଉଛି, ସେଇ ସ୍ତ୍ରୀ ହେଉଛି ମୀନ ନୟନା। ମୀନ ନୟନେ କଲେ ମୀନ ନୟନରେ ହେଲା। ଚାହୁଁଥିଲା ସୀତା ସତୀ ଶୁଭାଗମନେ, ଏଇଭଳି ସେ ଅପେକ୍ଷା କରୁଥିଲା ବାରମ୍ବାର, ଏଇଭଳି ତାଙ୍କୁ ଚାହିଁ ରହିଥିଲା, ତାଙ୍କର ବାଟକୁ ଚାହିଁ ରହିଥିଲା। କାହାର ବାଟକୁ କିଏ ଚାହିଁଥିଲା ନା ସୀତାଙ୍କର ବାଟକୁ, ଆସିବା ବାଟକୁ ତମସା ନଦୀ ଚାହିଁ ରହିଥିଲା। ତାହେଲେ ଅଷ୍ଟମ ପଦ ପରେ ଆମେ ବର୍ତ୍ତମାନ ନବମ ପଦକୁ ଯିବା। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଉଟଜୁ ତାପସ କନ୍ୟା ଗଣଙ୍କ, ଏଠି ହାଇଫେନ୍ ଗୋଟେ ଦିଆହେଇଛି, ଗୋଟେ ଡ୍ୟାସ୍ ଦିଆହେଇଛି। ତାପସ କନ୍ୟା ଗଣଙ୍କ, ଉଟଜୁ ହେଲା କୁଡ଼ିଆରୁ, କୁଡ଼ିଆରୁ ରହିଥିବା, କୁଡ଼ିଆରୁ ବାହାରି ଆସିଥିବା ଯେଉଁ ତାପସ ମୁନି ଋଷି କନ୍ୟା, ମୁନି ଋଷିଙ୍କର ଯେଉଁ କନ୍ୟାମାନେ, ମୁନି କନ୍ୟାମାନେ ଯେଉଁ ରହିଥାନ୍ତି, ସେମାନଙ୍କର ଗଣ ଅର୍ଥାତ୍ ବହୁବଚନ ବ୍ୟବହାର ହେଇଛି। ମୁନି କନ୍ୟାଙ୍କର ଆଦର ରୂପକ ବନ୍ୟାରେ ପ୍ଲାବନ ହୋଇଯାଇଛି, ପ୍ଲାବିତ ହୋଇଯାଇଛି। କିଏ ପ୍ଲାବିତ ହୋଇଛନ୍ତି? ଜଗତ ଧନ୍ୟା ସତୀ। ଜଗତ ଧନ୍ୟା, ଜଗତର ଧନ୍ୟା ସତୀ ସୀତା ସେଇ ଆଦରର ତାପସ କନ୍ୟାଙ୍କର ଆଦରର ବନ୍ୟାରେ ପ୍ଲାବିତ ହୋଇଯାଇଛନ୍ତି, ଧୋଇ ହୋଇଯାଇଛନ୍ତି, ସିକ୍ତ ହୋଇଯାଇଛନ୍ତି। ତେଣୁ ସେ କ'ଣ କଲେ? ଯେତେବେଳେ ଶଯ୍ୟାତ୍ୟାଗ କରି ଆସିବାକୁ ବାହାରୁଛନ୍ତି, ନଦୀ କୂଳରେ, ନଦୀ ଅଭିମୁଖେ ଆସୁଛନ୍ତି ବା ସ୍ନାନ କରିବା ନିମନ୍ତେ ଆସୁଛନ୍ତି, ତାଙ୍କୁ ତାପସ କନ୍ୟାମାନେ ବା ମୁନି କନ୍ୟାମାନେ ତାଙ୍କୁ ପାଛୋଟି ଆଣୁଛନ୍ତି। ସେଇ ସମୟର କଥା ଏଠି କବି ବର୍ଣ୍ଣନା କରିଛନ୍ତି। ବାହାରି ଅବଗାହନେ, ଅବଗାହନେ ଅର୍ଥାତ୍ ସ୍ନାନ ନିମନ୍ତେ ବାହାରି, ଅନୁକମ୍ପାଙ୍କ ବହଣରେ, ସେମାନଙ୍କ ମଧ୍ୟରେ କିଏ ଥିଲେ? ସେମାନଙ୍କ ମଧ୍ୟରେ ଅନୁକମ୍ପା ହେଲେ ତପସ୍ୱିନୀ, ଯାହାଙ୍କୁ ବାଲ୍ମୀକି ଋଷି ସୀତାଙ୍କର ସମସ୍ତ ଦାୟିତ୍ୱ ବହନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେଇ ଅନୁକମ୍ପାଙ୍କ ଗହଣରେ ସତୀ ସୀତା ସ୍ନାନ ନିମନ୍ତେ ବାହାରି ଆସିଲେ। କୁଆଡ଼େ ଆସିଲେ? ତମସା ଧାର ବହନେ, ତମସା ନଦୀର ଧାର ନିକଟକୁ ଗମନ କଲେ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତାହେଲେ ଆମେ ଆଗରୁ ଦେଖିଛେ ତମସା ନଦୀ କିଭଳି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛି ସତୀ ସୀତାଙ୍କର ଆଗମନକୁ। ସତୀଙ୍କୁ ଯେତେବେଳେ ସେ ତମସା ନଦୀ ଯେତେବେଳେ ନିଜର ଜଳରାଶି ଭିତରେ ପାଇଲା, ସେତେବେଳେ ତାଙ୍କୁ ତାର ଅଙ୍କରେ ବା ତା କୋଳରେ ସେ କ'ଣ କଲା? ଘେନି ନେଲା ବା ଟାଣିକି ନେଲା ସ୍ନେହରେ। ଟାଣିକି କ'ଣ, ଜୋର ଜବରଦସ୍ତି ନାହିଁ, ତାଙ୍କୁ ସ୍ନେହରେ ଟାଣିକି ନେଲା, ଆଦରରେ ଆଲିଙ୍ଗନ କଲା। ଆଲିଙ୍ଗନ ହେଲା ପାଖକୁ କୋଳକୁ ଟାଣି ଆଣିକି ତାଙ୍କୁ ସ୍ନେହରେ ଆଲିଙ୍ଗନ କଲା। ସେ ଆଲିଙ୍ଗନ କିଭଳି କରିଛି? ତାର ତରଙ୍ଗ ରୂପକ ହାତରେ। ତେଣୁ ଏଇଠି ତମସା ନଦୀର କର ବା ହାତ ହେଉଛି ତରଙ୍ଗ, ତାର ନଦୀର ତରଙ୍ଗ। ତେଣୁ ନିଜର ତରଙ୍ଗ ରୂପକ କରରେ ବା ହାତରେ ସତୀ ସୀତାଙ୍କୁ ନିଜ କୋଳରେ ସ୍ନେହରେ ଆଲିଙ୍ଗନ କଲା। ଏ କହିବାର ହେଲା ଉଦ୍ଦେଶ୍ୟ। ନବମ ପଦଟା ବୁଝିପାରିଲ ପିଲେ? ଆମେ ଶେଷ ପଦ ବା ଦଶମ ପଦକୁ ବର୍ତ୍ତମାନ ଦେଖିବା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ, ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତାହେଲେ ଏଇଠି ତମସା ଯେତେବେଳେ ତମସା ନଦୀ ସୀତାଙ୍କୁ ନିଜ କୋଳରେ ପାଇଛି, ସେତେବେଳେ ତାର ଯେଉଁ ଉତ୍ସାହ, ତାର ଯେଉଁ ଆନନ୍ଦ, ସେ କିଭଳି ପ୍ରକଟିତ କରିଛି କବିଙ୍କ ଭାଷାରେ ଆମେ ବର୍ତ୍ତମାନ ଦେଖିବା। ସତେ ଯେମିତି ସଂସାରର ସବୁ ମାତୃତ୍ୱ ଭାବ ତା ନିକଟକୁ ଚାଲି ଆସିଛି। ଯେତେ ସ୍ନେହ, ଯେତେ ଆଦର, ଯେତେ କନ୍ୟା ପାଇଁ ବୋଲି ସେ ସାଇତି ରଖିଥିଲା, ସବୁକିଛି ସେ ଏଇଠି ଢାଳି ଦେଇଛି। ଅମୃତ ମଧୁର ସ୍ୱରେ, ଅମୃତ ତୁଲ୍ୟ ମଧୁର ଏକଦମ ମିଠା ସ୍ୱରରେ କହିଲା, ଭାସିଲା ଅର୍ଥାତ୍ କହିଲା, ପରିତୋଷରେ ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ଖୁସିର ସୂଚନା ଦେଇକି ଅତ୍ୟନ୍ତ ଖୁସିରେ ଆନନ୍ଦରେ କହିଲା, ମା ଗୋ, ମା ଗୋ। ଯେଉଁ ଏଇ ପଦଟି ସମ୍ବୋଧନ ହେଇଛି, ଆମେ ମା ଗୋ ପଦର ସମ୍ବୋଧନ ଦ୍ୱାରା କ'ଣ ପାଉଛୁ? ଯେତେବେଳେ ସ୍ନେହ, ଅତି ସ୍ନେହ, ଅତି ଅଲିଅଳ ଯେତେବେଳେ କୌଣସି ମା ତାର ସନ୍ତାନକୁ ଦିଏ, ସନ୍ତାନକୁ ଯେତେବେଳେ ସିଏ ସମ୍ବୋଧନ କରେ, ତାହେଲେ ଏଇ ପଦଟି ବ୍ୟବହାର କରେ। ତାହେଲେ ଏଇଠି ମଧ୍ୟ ସେମିତି ତମସା ନଦୀ ଯେହେତୁ ସୀତାଙ୍କୁ ନିଜର କନ୍ୟା ରୂପେ ଗ୍ରହଣ କରିଛି, ତେଣୁ ଅତି ସ୍ନେହରେ ମା ଗୋ ବୋଲି ସମ୍ବୋଧନ କରିଛି। ମା ଗୋ, ମୋ ମାନସରେ ନଥିଲା ଆଶା। ମୋ ମାନସରେ ଅର୍ଥାତ୍ ମୋ ମାନସ ପଟରେ, ମୋ ମନରେ ଆଶା ନଥିଲା। କ'ଣ ଆଶା ନଥିଲା? କରିବ ଅଙ୍କେ ବିହାର। କରିବ ଅଙ୍କେ ବିହାର ହେଲା ଭ୍ରମଣ, ଅଙ୍କେ ହେଲା କୋଳରେ, ରାଜଲକ୍ଷ୍ମୀ ହୃଦହାର, ରାଜଲକ୍ଷ୍ମୀ ହୃଦୟର ହାର ଯାହାର, ରାଜଲକ୍ଷ୍ମୀ ଅର୍ଥାତ୍ ଯେତେ ଧନ ସମ୍ପଦ ଐଶ୍ୱର୍ଯ୍ୟର ଯେତେ ସବୁ ଧନ ଲକ୍ଷ୍ମୀ ଯାହାର ହୃଦୟର ହାର, ଯା ବା ଯେ ସବୁବେଳେ ରାଜଲକ୍ଷ୍ମୀ ଧନଲକ୍ଷ୍ମୀ ସବୁବେଳେ ଯେ ସେ ଭିତରେ ଜଡ଼ିତ, ସେଇଭଳି ଭୋଗବିଳାସ ଭିତରେ ରହିଥିବା ଏଇଭଳି ଯେଉଁ ସୀତା ଦେବୀ, ସେ ସବୁକିଛି ଭୋଗ ପିପାସାକୁ ପରିହାର କରି ବା ତ୍ୟାଗ କରି, ଭୋଗ ପିପାସାକୁ, ପିପାସା ହେଲା ପିଇବାର ଇଚ୍ଛା, ସେ ସବୁ ପ୍ରକାର କ'ଣ ସୁଖକୁ ତ୍ୟାଗ କରି, ସୁଖ କାମନାକୁ ତ୍ୟାଗ କରିକି ମୁଁ ଭାବିନଥିଲି ଯେ ମୋର ଅଙ୍କରେ, ମୋ କୋଳରେ ସେଇ ରାଜଲକ୍ଷ୍ମୀ ହୃଦହାର ସତୀ ସୀତା ମୋ ନିକଟକୁ ଆସିବେ।
ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତେଣୁ ମୁଁ ଆଜି ଭାଗ୍ୟବତୀ ହେଇଛି, ସଂସାରରେ ମୋତେ ସମସ୍ତେ ଭାଗ୍ୟବତୀ ବୋଲି କହିବେ କେବଳ ତୋ ଯୋଗୁଁ, ତୋ ଯୋଗୁଁ ମୋତେ ପ୍ରଶଂସାରେ ଭାଗ୍ୟବତୀ ବୋଲି କହିବେ। ଅର୍ଥାତ୍ ଏଠି କହିବାର, ଯେତେବେଳେ ସେ ଅତିଶୟ ଆନନ୍ଦିତ ହେଇଯାଇଛି ତମସା ନଦୀ, ସେତେବେଳେ ତା ଆନନ୍ଦର ସୀମା ଆଉ ରହିନାହିଁ। ସେତେବେଳେ ସୀତାଙ୍କୁ ସେ ନିଜର ତରଙ୍ଗ ରୂପକ କରରେ ଟାଣି ସ୍ନେହରେ ଆଲିଙ୍ଗନ କରି ତାଙ୍କୁ ମା ଗୋ ବୋଲି କହି ସମ୍ବୋଧନ କରି ତାର ସମସ୍ତ ମାତୃତ୍ୱ ଭାବକୁ ଏଇଠି ପ୍ରକଟିତ କରିଛି, ବା ସମସ୍ତ ମାତୃତ୍ୱ ସ୍ନେହ ଯେତେ ସ୍ନେହ ଅଛି ସେ ସ୍ନେହର ସୂଚକ ଏଠି ପଦକୁ କବି ତାଙ୍କର ଭାଷାରେ ଏଠି ବର୍ଣ୍ଣନା କରିଛନ୍ତି। ଏଠି ଯେଉଁ ଭାଗ୍ୟବତୀ ମୋତେ ସଂସାରେ ବୋଲି କହିଛି, କିଏ କାହାକୁ କେଉଁ ପ୍ରସଙ୍ଗରେ ଏଇଟା ସରଳାର୍ଥ ପଡ଼ିଲେ ଆସିବ। ତେଣୁ ପ୍ରଶଂସାରେ ସଂସାରରେ ମୋତେ ତୋର ପ୍ରଶଂସା କରିବା ଲାଗି ବୋଲି ମୋତେ ଭାଗ୍ୟବତୀ ବୋଲି କହିବେ, ମୋତେ ପ୍ରଶଂସା କରିକି ଭାଗ୍ୟବତୀ ବୋଲି କହିବେ। କାହିଁକି? ତୋ ଯୋଗୁଁ ମୁଁ ଆଜି ପ୍ରଶଂସିତ, ତୋ ଯୋଗୁଁ ମୁଁ ଆଜି ଭାଗ୍ୟବତୀ ହେଇଛି। ଏଠି କିଏ କାହା ପାଇଁ ବୋଲି ପ୍ରଶଂସିତ ହେଇଛି ନା ସୀତାଙ୍କର ଅବଗାହନ ନିମନ୍ତେ ତମସା ନଦୀକୁ ଆସିବା ଯୋଗୁଁ ତମସା ନଦୀ ନିଜକୁ ଭାଗ୍ୟବତୀ ମନେ କରିଛି। ସଂସାରରେ ସେ ସମସ୍ତ ପ୍ରକାର ଯେତେ ତାର ପୁଣ୍ୟ ଥିଲା ସେ ସବୁ ପୁଣ୍ୟକୁ ଏଇଠି ପାଇଗଲା, ଅର୍ଥାତ୍ ଯେତେ ତାର ତପସ୍ୟାର ଫଳକୁ ସେ ବର୍ତ୍ତମାନ ପାଇଯାଇଛି। ତେଣୁ ଅପେକ୍ଷାର ତାର ଯେଉଁ ଅପେକ୍ଷା କରି ରହିଥିଲା, ମୁହୁର୍ମୁହୁ ମୀନ ନୟନେ, ବାରମ୍ବାର ମୀନ ନୟନର ଚାହାଣୀରେ ସେ ଚାହିଁ ରହିଥିଲା ସୀତାଙ୍କର ଆଗମନକୁ, ସେଇ ଆଗମନର ବର୍ତ୍ତମାନ ଅନ୍ତ ଘଟିଛି। ଆଉ ସତୀ ସୀତାଙ୍କୁ ପାଇଲା ପରେ ସେ ନିଜର କନ୍ୟା ଭାବରେ ସମସ୍ତ ସ୍ନେହ ପ୍ରଦାନ କରି ସଂସାରରେ ଏକମାତ୍ର ପ୍ରଶଂସିତ ହେବ ବୋଲି, ଭାଗ୍ୟବତୀ ହେବ ବୋଲି ସେ ମନେ କରିଛି। ତାହେଲେ ପିଲାମାନେ, ଗଙ୍ଗାଧର ମେହେରଙ୍କର ଏଇ ଯେଉଁ ବର୍ଣ୍ଣନା ଅତ୍ୟନ୍ତ ଉଚ୍ଚକୋଟୀର, ପ୍ରକୃତିର ଜ୍ୱଳନ୍ତ ନିଦର୍ଶନ ଭାବରେ ତାଙ୍କର ପ୍ରତ୍ୟେକଟି ପଦରେ ଆମେ ପ୍ରକୃତିର ଜୀବନ୍ତ ମୁହୂର୍ତ୍ତ ଗୁଡ଼ିକୁ ଅନୁଭବ କରୁଛୁ। ସତେ ଯେମିତି ଆମ ଆଖି ଆଗରେ ଗୋଟେ ଆଶ୍ରମର ପରିବେଶ ନାଚି ଉଠୁଛି, ବା ଆମେ ନଦୀ କୂଳକୁ ଯାଉଛୁ, ବା ନଦୀର ଯେଉଁ ତମସା ନଦୀର ଏଇଠି ବର୍ଣ୍ଣନା ହେଇଛି, ସତେ ଯେମିତି ଆମେ କ'ଣ ପ୍ରତ୍ୟେକଟି ଯେମିତି ଗୋଟେ ଗୋଟେ କ'ଣ ହୋଇଥାଏ ଆକ୍ଟର ବା ଫିଲ୍ମରେ ଯେମିତି ସେମାନେ ଅଭିନେତା ଅଭିନେତ୍ରୀ ସେମାନଙ୍କର ରୋଲକୁ ବା ଭୂମିକାକୁ ସେମାନେ ବହନ କରନ୍ତି, ସେଇଭଳି ଆମେ ଜୀବନ୍ତ ଗୋଟେ ବାସ୍ତବ ଚିତ୍ରକୁ ଏଠି ଅନୁଭବ କରିପାରୁଛୁ। ତାହେଲେ କବି ଗଙ୍ଗାଧର ମେହେରଙ୍କର ଏଇ ଯେଉଁ ବର୍ଣ୍ଣନା ଅତ୍ୟନ୍ତ ଉଚ୍ଚକୋଟୀର, ଅତ୍ୟନ୍ତ ସରଳ ଆଉ ସାବଲୀଳ ଭାଷାରେ ବୁଝିବା ପାଇଁ କିଛି ଅସୁବିଧା ହେବ ନାହିଁ। ମୁଁ ଭାବୁଛି ସବୁ ପିଲା ବୁଝିପାରିଥିବ। ତେଣୁ ବାରମ୍ବାର ପଢ଼ ଆଉ ବହୁତ ଭଲ ଲାଗିବ, କାରଣ ବାରମ୍ବାର ପଢ଼ିବା ଦ୍ୱାରା ସତେ ଯେମିତି ତୁମେ ୟାକୁ ନିଜ ଭାଷାରେ ବହୁତ ଭଲ ଭାବରେ ଲେଖିପାରିବ। ତାହେଲେ ରହୁଛି, ଧନ୍ୟବାଦ।